ଆମ୍ବୁଲାନ୍ସକୁ ମାଲବାହୀ ଟ୍ରେନର ଧକ୍କା, ଅଳ୍ପକେ ବର୍ତ୍ତିଲେ 8 ରୋଗୀ, ଆଶା ଦିଦି ଇନ୍ଦ୍ରାଣୀ ସମେତ ଡ୍ରାଇଭର। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜି ଦିନ ପ୍ରାୟ 12 ଘଣ୍ଟିକା ସମୟରେ ରାୟଗଡ଼ା ରେଳ ଡିଭିଜନ ସିକରପାଇ ଷ୍ଟେସନ ନିକଟସ୍ଥ କଞ୍ଜାଙ୍ଗମାଡ଼ି ଗ୍ରାମ ପାଖରେ ଥିବା ଗେଟ୍ ବିହୀନ ଫାଟକରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ଅଳ୍ପକେ ବର୍ତ୍ତିଗଲା 10 ଜୀବନ, ସେମାନଙ୍କ ମଧ୍ୟରୁ 8 ରୋଗୀ, ଆଶା ଦିଦି ଏବଂ ଆମ୍ବୁଲାନ୍ସ ଚାଳକ ବୋଲି ମିଳିଥିବା ଖବରରୁ ଜଣାପଡ଼ିଛି। ପ୍ରକାଶ ଥାଉକି ଗୋଟିଏ ଘରୋଇ ସଂସ୍ଥା ଅନନ୍ତ ଚକ୍ଷୁ ଚିକିତ୍ସା ଜରିଆରେ କଞ୍ଜାଙ୍ଗମାଡ଼ି ଅଞ୍ଚଳର କିଛି ଲୋକଙ୍କର ଆଖି ଅପରେସନ କରିବା ପାଇଁ ଲୋକଙ୍କୁ ନେଇଯାଉଥିବା ବେଳେ ଆମ୍ବୁଲାନ୍ସ ରେଳ ଧାରଣାରେ ଫସି ଯାଇଥିଲା, ଯାହାଫଳରେ ଆମ୍ବୁଲାନ୍ସ ଆଗକୁ ଯାଇପାରୁଥିଲା ନା ପଛକୁ ଫେରିପାରୁଥିଲା। ଏଭଳି ପରିସ୍ଥିତି ମଧ୍ୟରେ ମାଲ ବୋଝେଇ ଟ୍ରେନ୍ ହର୍ଣ୍ଣ ଦେଇଥିବାରୁ ସେଠାରେ ଥିବା ଆଶା ଦିଦି ନିଜ ବୁଦ୍ଧି ଖଟାଇ ନିଜେ ଓହ୍ଲାଇବା ସହ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବେ ଆମ୍ବୁଲାନ୍ସରୁ ତଳକୁ ଓହ୍ଲାଇଥିଲେ ଏବଂ ପରେ ପରେ ଆମ୍ବୁଲାନ୍ସ ଡ୍ରାଇଭର ଓହ୍ଲାଇବା ମାତ୍ରେ ଟ୍ରେନ୍ ଆମ୍ବୁଲାନ୍ସକୁ ଧକ୍କା ଦେଇଥିଲା। ଫଳରେ ପ୍ରାୟ 100 ମିଟର ଦୂର ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଟ୍ରେନ୍ ଘୋଷାଡ଼ି ନେଇଥିଲା। ଖବର ପାଇ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ରୋଗୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସ ଗାଡ଼ିକୁ ଟ୍ରାକରୁ ବାହାର କରିବାକୁ ପ୍ରୟାସ କରିଥିଲେ। ଘଟଣା ଜାଣିବା ପରେ ରାୟଗଡ଼ା ଡିଆର୍ଏମ୍ ସମେତ କେତେକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ସମସ୍ତେ ସୁରକ୍ଷିତ ରହିଥିବା ମଧ୍ୟ କୁହାଯାଇଛି। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।